ଏଲ୍ ମେଞ୍ଚୋ ଏବେ ଖେଳ ଖତମ। ପୁରା ଚାଞ୍ଚଲ୍ୟ ଖେଳାଇଥିଲା। ମର୍ଡର ବି କୌଣସି ୱାର ଠୁ କମ୍ ନଥିଲା, କାରଣ ସେ କେବଳ ଡ୍ରଗ୍ସ ମାଫିଆ ନଥିଲା, ନିଜର ସୁରକ୍ଷା ପାଇଁ ନିଜେ ଗଢ଼ିଥିଲା ଫୋର୍ସ। ଆଉ ଏବେ ଆମେରିକା ଲୋକଙ୍କୁ ଗୋଡାଇ ମାରୁଛନ୍ତି ମାଫିଆର ଆର୍ମି, କାରଣ ଦିନେ ହେଲିକପ୍ଟରକୁ ଖସାଇ ଦେଇଥିଲେ ସେମାନେ। ମେକ୍ସିକୋର ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ବସ୍ ଏଲ୍ ମେଞ୍ଚୋ ମର୍ଡର ହୋଇଛି। ମେକ୍ସିକୋର ସୁରକ୍ଷାକର୍ମୀ ସ୍ୱତନ୍ତ୍ର ଅପରେସନ ଦ୍ୱାରା କାର୍ଟେଲ ଗ୍ୟାଙ୍ଗର ବସ୍କୁ ନିପାତ କରିଛନ୍ତି। ମେଞ୍ଚୋ ନିହତ ଖବର ସାମ୍ନାକୁ ଆସିବା ପରେ ମେକ୍ସିକୋର ଅନେକ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କାର୍ଟେଲ ସଦସ୍ୟମାନେ ପ୍ରତିଶୋଧ ନେବାକୁ, ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିବା ମେକ୍ସିକୋ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନେମେସିଓ ଓସେଗୁଏରା ରୁବେନ ସର୍ଭାଣ୍ଟେସ୍ ପୁରା ବିଶ୍ୱରେ ଏଲ୍ ମେଞ୍ଚୋ ନାମରେ ପରିଚିତ। ମେକ୍ସିକୋର ସବୁଠାରୁ ଶକ୍ତିଶାଳୀ କାର୍ଟେଲ ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ ବା ସିଜେଏନ୍ଜିର ସେ ମୁଖିଆ ଥିଲା। ସେ ଦେଶର ସବୁଠାରୁ ହିଂସ୍ର ଅପରାଧୀ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ତାକୁ ଗିରଫ କରିବା ପାଇଁ ଆମେରିକା ଚାହୁଁଥିବା ବେଳେ ସୂଚନା ହାସଲ ପାଇଁ 15 ମିଲିୟନ ଡଲାରର ପୁରସ୍କାର ମଧ୍ୟ ଘୋଷଣା ହୋଇଥିଲା। ଏକ୍ସରେ ଗୋଟିଏ ପୋଷ୍ଟ କରି ମେକ୍ସିକୋର ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ ସେନା ଅପରେସନକୁ ପ୍ରଶଂସା କରିଛନ୍ତି, ଜନସାଧାରଣଙ୍କୁ ଶାନ୍ତ ରହିବାକୁ ଅନୁରୋଧ କରିଛନ୍ତି ଆଉ ସମସ୍ତ ରାଜ୍ୟର ସରକାରମାନଙ୍କ ସହିତ ସମ୍ପୂର୍ଣ୍ଣ ସମନ୍ୱୟ ରଖିଛନ୍ତି। ଦେଶର ଅଧିକାଂଶ ଅଞ୍ଚଳରେ ସବୁକିଛି ସ୍ୱାଭାବିକ ରହିଥିବା ସେ ଏକ୍ସ ପୋଷ୍ଟରେ ଦାବି କରିଛନ୍ତି। କିନ୍ତୁ ବାସ୍ତବରେ ମେକ୍ସିକୋର ପ୍ରାୟ 20ଟି ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ଯୋଗୁଁ ଜନଜୀବନ ପୁରା ପ୍ରଭାବିତ ହୋଇଛି। ଏଲ୍ ମେଞ୍ଚୋ କିପରି ନିହତ ହେଲା? ମେକ୍ସିକୋର ଜାତୀୟ ପ୍ରତିରକ୍ଷା ସଚିବାଳୟ ଅନୁଯାୟୀ ସର୍ଭେଣ୍ଟେସକୁ ପଶ୍ଚିମ ଉପକୂଳୀୟ ରାଜ୍ୟ ଜାଲିସ୍କୋର ଟାପାଲ୍ସପା ନାମକ ଏକ ଛୋଟ ସହରରେ ଧରାଯାଇଥିଲା। ଏହି ସ୍ଥାନରେ ହିଁ ତାର କାର୍ଟେଲ ପ୍ରତିଷ୍ଠିତ ଆଉ ସେଇଠି ତାର ମୁଖ୍ୟାଳୟ ବା ଅଫିସ ରହିଛି। ସୁରକ୍ଷାକର୍ମୀଙ୍କ ସହ ରବିବାର ମେଞ୍ଚୋ ଓ ତା ଗ୍ୟାଙ୍ଗର ପ୍ରବଳ ଗୁଳି ବିନିମୟ ହୋଇଥିଲା। ଏଥିରେ ମେଞ୍ଚୋ ଆହତ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ତାକୁ ମେକ୍ସିକୋ ସିଟିକୁ ଚିକିତ୍ସା ପାଇଁ ନିଆଯିବା ସମୟରେ ତାର ମୃତ୍ୟୁ ହୋଇଥିଲା। ଅପରେସନ ସମୟରେ ସୁରକ୍ଷାକର୍ମୀମାନେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ମେଞ୍ଚୋ ଗ୍ୟାଙ୍ଗର ସଦସ୍ୟମାନଙ୍କ ସହ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ଚାରିଜଣ ପ୍ରାଣ ହରାଇଥିଲେ। ଆଉ ହୋଇଥିବା ଏହି ତିନି ଜଣଙ୍କ ମଧ୍ୟରେ ସର୍ଭେଣ୍ଟାସ୍ ବି ଥିଲା, ଯେଉଁ ଚାରି ଜଣଙ୍କ ଭିତରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିବା ସଚିବାଳୟ ପକ୍ଷରୁ ବିବୃତ୍ତିରେ ଜାରି କରାଯାଇଥିଲା। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଥିଲା ଯେ ଅପରେସନ ସମୟରେ ଘଟଣାସ୍ଥଳରୁ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସଶସ୍ତ୍ର ଗାଡ଼ି, ରକେଟ୍ ଲଞ୍ଚର ଆଉ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ ମଧ୍ୟ ହୋଇଛି। ଅପରେସନରେ ସାମିଲ ଥିବା ସେନାବାହିନୀର ତିନି ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ମିଡିଆ ରିପୋର୍ଟ କିଛି ଭିନ୍ନ। ସେ କହୁଛନ୍ତି, ଏହି ଅପରେସନରେ ଅତି କମରେ ନଅ ଜଣ କାର୍ଟେଲ ସଦସ୍ୟଙ୍କର ଡେଥ୍ ହୋଇଛି ବା ମୃତ୍ୟୁ ହୋଇଛି। ସର୍ଭେଣ୍ଟାସ୍ ବର୍ଷ ବର୍ଷ ଧରି ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚାଲିଥିଲା। ସେ ଜାଲିସ୍କୋରେ ପୁଲିସକୁ ଲାଞ୍ଚ ଦେଇ ନିଜର ଅପରାଧ ସାମ୍ରାଜ୍ୟକୁ କାର୍ଯ୍ୟକାରୀ କରୁଥିଲା। ସେ ରାଜନୀତିକ ସୁରକ୍ଷା ମଧ୍ୟ ପାଉଥିଲା। 2000 ମେରେ ଯେତେବେଳେ ମେକ୍ସିକୋର ବାହିନୀ ତାକୁ ଧରିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ସୂଚନା ଗ୍ୟାଙ୍ଗ ସଦସ୍ୟଙ୍କ ପାଖରେ ପହଞ୍ଚି ଯାଇଥିଲା। ଆଉ ଏଥିଯୋଗୁଁ ମେଞ୍ଚୋର ସମର୍ଥକମାନେ ଗୋଟିଏ ରକେଟ୍ ପ୍ରପେଲ୍ଡ ଗ୍ରେନେଡ୍ ଦ୍ୱାରା ସେନା ହେଲିକପ୍ଟରକୁ ଉଡ଼ାଇ ଦେଇଥିଲେ। ଭାବନ୍ତୁ କେତେ ଭୟଙ୍କର ଏ ଆର୍ମି। ଆଉ ଏଥିଯୋଗୁଁ ମେଞ୍ଚୋ ଖସିଯିବାକୁ ମଧ୍ୟ ସକ୍ଷମ ହୋଇଥିଲା। ଏବେ କିନ୍ତୁ ମେଞ୍ଚୋ ସୁରକ୍ଷାକର୍ମୀଙ୍କ ଗୁଳିରୁ ରକ୍ଷା ପାଇପାରିଲା ନାହିଁ। ଏହି ଘଟଣା ମେକ୍ସିକୋର ଡ୍ରଗ୍ କଣ୍ଟ୍ରୋଲ ବିରୋଧରେ ଆରମ୍ଭ ହୋଇଥିବା ଅପରେସନକୁ ବଡ଼ ସଫଳତା ଦେଇଛି। ଏଥିସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ମଧ୍ୟ ମେକ୍ସିକୋ ଉପରେ ନିଶା କାରବାରକୁ ନେଇ ପଡ଼ୁଥିବା ଚାପକୁ ମଧ୍ୟ ଏହି ଅପରେସନ ଦ୍ୱାରା ହ୍ରାସ କରାଯାଇଛି। ମେକ୍ସିକୋରୁ ବେଧଡ଼କ ନିଶା ଦ୍ରବ୍ୟ ଆମେରିକାକୁ ଚାଲାଣ ହେଉଥିବାରୁ ଟ୍ରମ୍ପ ମଧ୍ୟ ବାରମ୍ବାର ଏହା ବିରୋଧରେ ଗର୍ଜନ କରୁଥିଲେ। ଏପରିକି ସେ ମେକ୍ସିକୋରେ ଆକ୍ରମଣ କରିବାକୁ ଧମକ ମଧ୍ୟ ଦେଇଥିଲେ। ମେକ୍ସିକୋ ସରକାର କହିଛନ୍ତି ଯେ ଆମେରିକା ପକ୍ଷରୁ ଏହି ଅପରେସନ ପାଇଁ ଗୁଇନ୍ଦା ତଥ୍ୟ ପ୍ରଦାନ କରାଯାଇଥିଲା। ତଥାପି ଏହା ସମ୍ପୂର୍ଣ୍ଣ ଭାବେ ମେକ୍ସିକୋ ସେନାର ଅପରେସନ ଥିଲା ଆଉ ଏଥିରେ କୌଣସି ଆମେରିକୀୟ ସୈନ୍ୟ ସାମିଲ ହୋଇନଥିଲେ ବୋଲି ମେକ୍ସିକୋ କହିଛି। କିନ୍ତୁ ମେଞ୍ଚୋ ଉଭୟ ମେକ୍ସିକୋ ଓ ଆମେରିକା ସରକାରକୁ ଟପ୍ ଟାର୍ଗେଟ କରିଛି। ସେ ନିହତ ଥିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ମେକ୍ସିକୋ ସେନାର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରାଯାଇଛି। ଆମେରିକା ଚାପ, ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଏଲ୍ ମେଞ୍ଚୋର ଗିରଫଦାରୀ ପାଇଁ 15 ମିଲିୟନ ଡଲାରର ପୁରସ୍କାର ଘୋଷଣା କରିଥିଲା। ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ 2009ରେ ନିଜର ଦବଦବା ଦେଖାଇଥିଲା ଆଉ ଏହା ମେକ୍ସିକୋର ସବୁଠାରୁ ଶକ୍ତିଶାଳୀ, ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅପରାଧୀ ସଂଗଠନମାନଙ୍କ ମଧ୍ୟରୁ ଗୋଟିଏ। ଫେବୃଆରୀ 2025ରେ ଟ୍ରମ୍ପ ପ୍ରଶାସନ କାର୍ଟେଲକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବେ ମଧ୍ୟ ଘୋଷଣା କରିଥିଲେ। ଆଉ 2020ରେ ଏହି ସଂଗଠନ ମେକ୍ସିକୋ ସିଟିର ଗ୍ରେନେଡ୍, ଉଚ୍ଚ ଶକ୍ତିଶାଳୀ ରାଇଫଲ ଦ୍ୱାରା ତତ୍କାଳୀନ ପୁଲିସ ମୁଖ୍ୟ ବା ବର୍ତ୍ତମାନ ଯିଏ ଫେଡେରାଲ ସୁରକ୍ଷା ସଚିବ ରହିଛନ୍ତି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲା। ଡିଇଏ ଏହି କ୍ୟାଟେଲକୁ ସିନାଲୋଆ କ୍ୟାଟେଲ ପରି ଶକ୍ତିଶାଳୀ ବିବେଚନା କରେ, ଯାହାର ଉପସ୍ଥିତି ସମସ୍ତ 50ଟି ରାଜ୍ୟରେ ରହିଛି। ଆମେରିକା ବଜାରକୁ କୋକେନର ମୁଖ୍ୟ ଯୋଗାଣକାରୀ ହେଉଛି ଏହି ମେଞ୍ଚୋ। ଆଉ ମେଞ୍ଚୋକୁ ମର୍ଡର ପରେ ଆମେରିକାକୁ ମଧ୍ୟ ଟପ୍ ଟାର୍ଗେଟ କରିଛନ୍ତି ମେଞ୍ଚୋର ଆର୍ମି। ଆମେରିକାର ଯେଉଁ ନାଗରିକ ଯାଉଛନ୍ତି ତାଙ୍କୁ ମର୍ଡର କରିବାକୁ ବି ଧମକ ଦେଇଛି। ରହୁଛି,